ଆସିଲା ଅକ୍ଟୋବର ମାସର କୋଭିଡ ଗାଇଡଲାଇନ୍। ପାର୍ବଣ ଋତୁରେ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ପାର୍ବଣକୁ ଆଖି ଆଗରେ ରଖି ଅକ୍ଟୋବରରେ ସହରାଞ୍ଚଳ ପାଇଁ ନାଇଟ୍ କର୍ଫ୍ୟୁ କଟକଣାରେ କିଛି ପରିବର୍ତ୍ତନ କରାଯାଇଛି। ଅକ୍ଟୋବରରେ ସହରାଞ୍ଚଳରେ ରାତି 10ରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ରହିବ। ତେବେ ଦୁର୍ଗାପୂଜା ସମୟରେ ଅର୍ଥାତ୍ ଅକ୍ଟୋବର 11 ତାରିଖରୁ 20 ପର୍ଯ୍ୟନ୍ତ କଟକ, ଭୁବନେଶ୍ୱରରେ ନାଇଟ୍ କର୍ଫ୍ୟୁର ସମୟକୁ ବଢ଼ାଯାଇଛି। ଏ 10 ଦିନର ଅବଧିରେ ନାଇଟ୍ କର୍ଫ୍ୟୁ ରାତି 8ଟାରୁ ଆରମ୍ଭ ହୋଇ ସକାଳ 5ଟା ପର୍ଯ୍ୟନ୍ତ ରହିବ। ତେବେ ଅଗଷ୍ଟ 9ରେ ଜାରି ହୋଇଥିବା ପାର୍ବଣ ଗାଇଡଲାଇନ୍ ଅନୁସାରେ ହିଁ ପୂଜା ହେବ। ସାଧାରଣରେ ଏକାଠି ନ ହେବା, ପରିବାର ଭିତରେ ରହି ପାର୍ବଣ ପାଳନ କରିବା ପାଇଁ ସରକାର ଜନସାଧାରଣଙ୍କୁ ପରାମର୍ଶ ଦେଇଛନ୍ତି। ପାର୍ବଣ ସମୟରେ କୌଣସି ବଡ଼ ସମାବେଶ ହେବ ନାହିଁ, ନିରାଡମ୍ବର ଭାବରେ ପୂଜା କରାଯିବ। ତେବେ ପରିସ୍ଥିତିକୁ ଦେଖି କଟକ, ଭୁବନେଶ୍ୱରରେ ସ୍ଥାନୀୟ ପ୍ରଶାସନ କଟକଣା ନେଇ ଅଧିକ ନିଷ୍ପତ୍ତି ନେଇପାରିବେ। ତେବେ ଅନ୍ୟ ସବୁ କ୍ଷେତ୍ର ପାଇଁ ସେପ୍ଟେମ୍ବର ମାସ ଗାଇଡଲାଇନ୍ ଯାହା ଥିଲା ତାହା ହିଁ ବଳବତ୍ତର ରହିବ।
ଭୁବନେଶ୍ୱର, କଟକ ସହର ପାଇଁ ସ୍ୱତନ୍ତ୍ର ଭାବରେ ଅକ୍ଟୋବର 11 ତାରିଖରୁ ଅକ୍ଟୋବର 20 ତାରିଖ ଏଇ 10 ଦିନ ରାତି 8ଟାରୁ ସକାଳ 5ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ବଳବତ୍ତର ରହିବ। ଆଉ ଯାହା ଥିଲା, ରାଜ୍ୟରେ ଦୋକାନ ବଜାର ଯେମିତି ଖୋଲୁଛେ ସେମିତି ଖୋଲିବ, ସକାଳୁ ରାତି ପର୍ଯ୍ୟନ୍ତ ଖୋଲିବ। କେବଳ ଏଇ 10 ଦିନ ଭୁବନେଶ୍ୱର ସହରରେ ଆମେ ରାତି 8ଟା ଭିତରେ ଦୋକାନ ବଜାର ସବୁକିଛି ବନ୍ଦ ହେବ। ଆଉ ଏଇ ମାସରେ ଆମର ଯେଉଁ ମୁଖ୍ୟତଃ ନବରାତ୍ରି ଏବଂ ଦୁର୍ଗା ପୂଜାର ଯେଉଁ ପାର୍ବଣ ଅଛି, ଲକ୍ଷ୍ମୀ ପୂଜା ଆସିବ, କଡ଼ୁଆ ଚୌଥ ବୋଧେ ଅଛି ଏଇ ମାସରେ ବି ପଡ଼ିବ ଏବଂ ଇଦ୍ ମିଲାଦ, ଏଇ ଯେଉଁ ପର୍ବପର୍ବାଣୀ ଗୁଡ଼ିକ ଅଛି, ସେ ସମସ୍ତ ପର୍ବପର୍ବାଣୀ ରାଜ୍ୟ ସରକାରଙ୍କର ଅଗଷ୍ଟ 9 ତାରିଖରେ ଜାରି କରାଯାଇଥିବା ନିର୍ଦ୍ଦେଶାବଳୀ ଅନୁସାରେ କରାଯିବ।